ନମସ୍କାର ସାଙ୍ଗମାନେ, ମୁଁ ରମେଶ, ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେଉଁ ଯେଉଁ ଭାଇମାନେ ବି ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆଜି କହିବି ଆପଣମାନଙ୍କୁ, ୟୁଟ୍ୟୁବ ତ ଆପଣମାନେ ଖୋଲି ଦେଇଛନ୍ତି, ହେଲେ ତାର ସେଟିଂ ଠିକ୍ ସେ କରିନାହାନ୍ତି। ଯଦି ସେଟିଂ ଠିକ୍ ସେ କରିବେନି, ୟୁଟ୍ୟୁବ ଲୋକମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ କେମିତି ପଠେଇଦେବ? ଯଦି ଠିକ୍ ସେ ସେଟିଂ କରି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ କହିବି ଆଜି ଆପଣମାନଙ୍କୁ କହିବି A to Z ପର୍ଯ୍ୟନ୍ତ ଚ୍ୟାନେଲ ସେଟିଂ କରିକି ଦେଖେଇବି ଆପଣମାନଙ୍କୁ। ସେଇଥିପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ସେଟିଂ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ଯେତିକି ପାରିବେ ସେତିକି ବହୁତ ମାତ୍ରାରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ ନ କରିକି। ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ତ ଖୋଲି ଦେଇଛନ୍ତି, ସେଟିଂ ଜାଣିନାହାନ୍ତି। ମୁଁ ଏଇଠି ଖାଲି ସେଟିଂ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ବି ୟୁଟ୍ୟୁବ ଚ୍ୟାନେଲ ନୂଆ ନୂଆ ଖୋଲିବା ପାଇଁ ଚାହୁଁଛନ୍ତି, ସେଇମାନେ ମଧ୍ୟ ଏଇ ଭିଡ଼ିଓ ଦେଖନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଭାଇ ସର୍ବପ୍ରଥମେ ଆମକୁ ଗୋଟେ ତ ଜିମେଲ୍ ଦରକାର। ଜିମେଲ୍ ଯଦି ଖୋଲି ଜାଣିନାହାନ୍ତି, ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚୟ କହିବି। ଜିମେଲ୍ କେମିତି ବନେଇବେ ସେଇଟା ମଧ୍ୟ ଭିଡ଼ିଓ କରିଦେବି। ମୁଁ ତ ଅଲରେଡ଼ି ଜିମେଲ୍ ବନେଇ ସାରିଛି। ଦେଖନ୍ତୁ, ଚ୍ୟାନେଲ ସେଟିଂ କରିବା ପାଇଁ ଆପଣମାନଙ୍କୁ ତ ନିଜ ନିଜ ମୋବାଇଲରେ ୟୁଟ୍ୟୁବ ଓପନ୍ କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ମୋବାଇଲରେ ୟୁଟ୍ୟୁବ ଓପନ୍ କରନ୍ତୁ। ୟୁଟ୍ୟୁବ ଓପନ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ୟୁ ଲେଖା ହେଇଛି, ଲୋଗୋ ଚିହ୍ନ ଅଛି ରାଇଟ୍ ସାଇଡ୍ରେ। ଲୋଗୋ ଚିହ୍ନରେ କ୍ଲିକ୍ କରିବେ। ଲୋଗୋ ଚିହ୍ନରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ ଦେଇଛି। ଏଇଠି କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରିବେ। କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ହେଉଛି ସେଟିଂ, ଚ୍ୟାନେଲ ଆମେ ସେଟିଂ କରିବା। ଫାଷ୍ଟ ଦେଇଛି ଦେଖନ୍ତୁ, ଏଇଠି ପିକ୍ଚର ଦେଇଛି। ଏଇଠି ଆପଣମାନେ ପିକ୍ଚରରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣମାନେ ଯଦି ଲୋଗୋ ବନେଇଛନ୍ତି, ଏଇଠି ଲୋଗୋ ସେଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ନିଜର ଫଟୋ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଫଟୋ ନେଉଛି। ଫଟୋ ସିଲେକ୍ଟ କଲା ପରେ ଏଇଠି ତଳେ ଦେଖନ୍ତୁ ଦେଇଛି save as profile picture। Save as profile ପିକ୍ଚରରେ click କରିବା। କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଫଟୋ ଏଇଠି ସେଭ୍ ହେଇଯାଇଛି। ତାପରେ ଏଇଠି ତଳେ ଦେଇଛି ନେମ୍। ଦେଖନ୍ତୁ, ଏଟା ନେମ୍ ହେଉଛି ଆପଣମାନେ ଯୋଉ ନାଁରେ ଚ୍ୟାନେଲ ଖୋଲିବେ ସେଇ ନାଁ ଆପଣଙ୍କୁ ବାଛିବାକୁ ପଡ଼ିବ। ଗୋଟିଏ ୟୁନିକ୍ ନାଁ ବାଛନ୍ତୁ। ନାଁ ରଖିବା ପୂର୍ବରୁ ଆଉ ସେକେଣ୍ଡରେ ଥାର୍ଡରେ ଦେଇଛି ଦେଖନ୍ତୁ, ହ୍ୟାଣ୍ଡେଲ ଦେଇଛି। ହ୍ୟାଣ୍ଡେଲ ଏଇଟା ବହୁତ ଜରୁରୀ ଭାଇମାନେ। ହ୍ୟାଣ୍ଡେଲ ଯଦି ଆପଣମାନେ ଅଲଗା ରଖିବେ ଆଉ ଚ୍ୟାନେଲ ନାଁ ଯଦି ଅଲଗା ରଖିବେ, ଆପଣଙ୍କର ଚ୍ୟାନେଲ ନାଁ କେବେ ବି ସର୍ଚ୍ଚରେ ଆସିବନି। ସେଇଥିପାଇଁ ଆପଣମାନଙ୍କୁ ହ୍ୟାଣ୍ଡେଲ ଫାଷ୍ଟ ଖୋଜିବାକୁ ପଡ଼ିବ। ହ୍ୟାଣ୍ଡେଲ ଖୋଜିବା ପାଇଁ ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି ତ ୟୁଟ୍ୟୁବ ତ ଆମକୁ ଦେଇଦେଇଛି ହ୍ୟାଣ୍ଡେଲ ଗୋଟେ। ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି କହିଲେ ଚେଞ୍ଜ କରି ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଯଦି ସେଇଟାକୁ ରଖିବାକୁ ଚାହିଁବେ ତ ରଖିପାରିବେ। ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଇଠି ରଖିଲି ରମେଶ ଟେକ୍। ଆପଣମାନେ ଆପଣଙ୍କ ଭିଡ଼ିଓ କ୍ୟାଟେଗୋରୀ ହିସାବରେ ଆପଣମାନେ ନାଁ ଦେବେ। ମୋର ହେଇଗଲା ଏଇଟା ରମେଶ ଟେକ୍। ଦେଖନ୍ତୁ, ଏତିକି ଲେଖିଲା ପରେ ଏଇଠି ସେଭ୍ କରିବେ। ଏଇଠି ନେମ୍କୁ ଯିବେ। ନେମ୍ରେ ମଧ୍ୟ ମୁଁ ରମେଶ ଟେକ୍ ଲେଖିଦେଉଛି। ଆପଣମାନଙ୍କର ହ୍ୟାଣ୍ଡେଲ ଯୋଉ ନାଁରେ ରହିବ, ସେଇ ନାଁରେ ଏକା ଆପଣମାନେ ଚ୍ୟାନେଲ ନାଁ ରଖିବେ। ଆପଣଙ୍କର ବହୁତ ସହଜରେ ସର୍ଚ୍ଚ ଲିଷ୍ଟରେ ମଧ୍ୟ ଆସିବ ଆଉ ଲୋକମାନେ ବି ସର୍ଚ୍ଚ କଲେ ବହୁତ ଶୀଘ୍ର ପାଇପାରିବେ। ସେଇଥିପାଇଁ ହ୍ୟାଣ୍ଡେଲ ନାଁ ଯାହା ରହିବ, ସେଇଟା ଆପଣମାନେ ଚ୍ୟାନେଲ ନାଁ ରଖିବେ। ତାପରେ ଏଇଠି ତଳେ ଦେଇଛି ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ। ଏଇଠି କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲ ଆମର କ୍ରିଏଟ୍ ହେଇଗଲା। ଚ୍ୟାନେଲ ତ ଆମର କ୍ରିଏଟ୍ ହେଇଗଲା ଭାଇମାନେ, କିନ୍ତୁ ସେଟିଂ ୟାର ଆଉ ଗୋଟେ ଜାଗାରେ ହବ। ସେଟିଂ ତ କିଛି ବି ହେଇନି, ଏଇଟା ଖାଲି ଆମର ଚ୍ୟାନେଲଟା କ୍ରିଏଟ୍ ହେଇଛି। ଚ୍ୟାନେଲ ସେଟିଂ କରିବା ପାଇଁ ଆମକୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଆପଣମାନେ ବି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଲେଖିବେ ସର୍ଚ୍ଚ ବାରରେ ଆପଣମାନେ ଟାଇପ୍ କରିବେ YT studio. YT studio ଲେଖିଲା ସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଗୋଟେ ଦେଇଛି ଲଗଇନ୍। ଏଇଠି ଲଗଇନ୍ରେ କ୍ଲିକ୍ କରିବେ। ଲଗଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଲା "Welcome to YouTube Studio"। ଏଇଠି ତଳେ ଗୋଟେ ଦେଇଛି ଦେଖନ୍ତୁ କଣ୍ଟିନ୍ୟୁ। ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଲେଫ୍ଟ ସାଇଡ୍ରେ ଗୋଟେ ଭାଇ ଦେଇଛି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଗୋଟେ ସେଟିଂ ଚିହ୍ନଟେ ଦେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦଉଛି ମୁଁ। ଏଇଠି ସେଟିଂ ଚିହ୍ନରେ କ୍ଲିକ୍ କରିବେ। ଏଇ ସେଟିଂ ଚିହ୍ନରେ କ୍ଲିକ୍ କଲା ପରେ ଏଇଟା ଜେନେରାଲ ସେମିତି ଦେବେ, କିଛି ଛେଡ଼କାନ କରିବେନି। ତା ତଳେ ଦେଇଛି ଦେଖନ୍ତୁ, ଏଇଠି ଚ୍ୟାନେଲ ଦେଇଛି। ଏଇଠି ଚ୍ୟାନେଲରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଫାଷ୍ଟ ଦେଇଛି ଦେଖନ୍ତୁ, ଏଇଠି ବେସିକ୍ ଇନଫୋ। ତା ତଳେ ଦେଇଛି ଏଇଟା country resident, country of resident ଦେଇଛି। ଆପଣମାନେ ଯୋଉ କଣ୍ଟ୍ରିରେ ରହିଥିବେ, ସେଇ କଣ୍ଟ୍ରିକୁ ସିଲେକ୍ଟ କରିବେ। ମୁଁ ଯେହେତୁ ଇଣ୍ଡିଆରୁ, ସେଇଥିପାଇଁ ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ଆପଣମାନେ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ମୁଁ ଇଣ୍ଡିଆ ସିଲେକ୍ଟ କରିଦେଲି। ତାପରେ ମେନ୍ ପଏଣ୍ଟ ଆଉ ତଳେ ଦେଇଛି ଦେଖନ୍ତୁ କିୱାର୍ଡସ୍। ଏଇଟା କିୱାର୍ଡସ୍ ଲୋକମାନେ ବହୁତ କନଫ୍ୟୁଜନ ହେଉଛନ୍ତି। କିୱାର୍ଡସ୍ ମାନେ କ'ଣ, କିୱାର୍ଡସରେ କ'ଣ ଲେଖିବୁ, ଲୋକମାନେ ବହୁତ କନଫ୍ୟୁଜନ ହେଉଛନ୍ତି। ସେଇଥିପାଇଁ ଧ୍ୟାନ ଦେଇକି ଦେଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। କିୱାର୍ଡସ୍ ଯଦି ଭାଇ ଆପଣମାନେ ଭଲ କି ଦେବେନି, ଆପଣଙ୍କର ଚ୍ୟାନେଲ କେବେ ବି ସର୍ଚ୍ଚ ବାରରେ ଆସିବନି, ସର୍ଚ୍ଚ ଲିଷ୍ଟରେ ଆସିବନି କି ଲୋକମାନେ ସର୍ଚ୍ଚ କଲେ ଲୋକଙ୍କୁ ମିଳିପାରିବନି ଆପଣଙ୍କର ଚ୍ୟାନେଲ, କି ୟୁଟ୍ୟୁବ ମଧ୍ୟ ଆପଣଙ୍କର ଭିଡ଼ିଓ ଲୋକମାନଙ୍କ ପାଖକୁ ପଠେଇବାରେ ବିଳମ୍ବ କରିଦେବ। ସେଥିପାଇଁ ଏଇଠି କିବୋର୍ଡରେ କ'ଣ ଲେଖିବେ ନା, ଦେଖନ୍ତୁ, ଏଇଠି ଆମକୁ କିୱାର୍ଡ ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ଚ୍ୟାନେଲର ନାଁ ହିସାବରେ ଦେବେ। ଦେଖନ୍ତୁ, ମୋର ଚ୍ୟାନେଲ ରମେଶ ଟେକ୍, ସେଇଥିପାଇଁ ମୁଁ ଫାଷ୍ଟ ଦେଲେ ରମେଶ ଟେକ୍, ତାପରେ ଏଇଠି ତୀର ଚିହ୍ନ ମାରିଲେ ଏଇଟା ଗୋଟେ ଟ୍ୟାଗ ହେଇଗଲା, କିୱାର୍ଡ ହେଇଗଲା। ତାପରେ ଦେବି ଟେକ୍ ରମେଶ, ହେଇଗଲା। ତାପରେ ଖାଲି ଟେକ୍ ଗୋଟେ ଦେଇଦେବା ଆଉ ଖାଲି ରମେଶ ଗୋଟେ ଦେଇଦେବା। ଏମିତି ହିସାବରେ ଆପଣଙ୍କ ଚ୍ୟାନେଲକୁ ଲୋକମାନେ କୋଉ କୋଉ ଭଳି ଭାବରେ ସର୍ଚ୍ଚ କରିବେ, ସେଇଟା ଆପଣମାନେ ଭାବିକି ଏଇଠି କିୱାର୍ଡ ଦେବେ। ଚ୍ୟାନେଲ ହେଇଗଲା। ତାପରେ ଆପଣ କୋଉ କ୍ୟାଟେଗୋରୀ ଭିଡ଼ିଓ ବନେଇବେ, ମାନେ କୋଉ ହିସାବର ଭିଡ଼ିଓ ବନେଇବେ, ସେଇ କ୍ୟାଟେଗୋରୀ ହିସାବରେ ଏଇଠି କିୱାର୍ଡ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମନେକର ଟେକ୍ ଭିଡ଼ିଓ ବନାଉଛି। ଟେକ୍ ଭିଡ଼ିଓ ବନେଇବା ପାଇଁ ଏଠି ଲେଖିବେ tech video, tech video, tech video Hindi, Hindi tech video, Odia tech video। ଏମିତି ଭାବରେ ଆପଣମାନେ ଏଠି କିୱାର୍ଡ ଦେବାକୁ ପଡ଼ିବ। ତାପରେ କରିଦେବେ ସେଭ୍। ଏଠି ଦେଖନ୍ତୁ, ତଳେ ଗୋଟେ ଦେଇଛି, ସେଭ୍ ଦେଇଛି। ଏଠି ଦେଖନ୍ତୁ, ସେଭ୍ କରିଦେବେ। ସେଭ୍ କଲା ପରେ ପୁଣି ତଳକୁ ଯିବେ, ଏଠି ସେଟିଂରେ କ୍ଲିକ୍ କରିବେ। ଏ ସେଟିଂରେ କ୍ଲିକ୍ କଲା ପରେ ପୁଣି ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ଏଠି ଆମର ବେସିକ୍ ଇନଫୋ ସେଟିଂ ସରିଗଲାଣି। ତାପରେ ଏଠି ନେକ୍ସଟ ଦେଇଛି ଦେଖନ୍ତୁ, ଆଡଭାନ୍ସ ସେଟିଂସ୍। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଦେଇଛି, "Do you want to set your channel as made for kids?" ଯଦି ଆପଣମାନେ ପିଲାମାନଙ୍କ ପାଇଁ, ମାନେ ଛୋଟ ପିଲାମାନଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇଠି ୟେସ୍ରେ ରହିବାକୁ ଦେବେ। ୟେସ୍ରେ ତ ଅଲରେଡ଼ି କ୍ଲିକ୍ ହେଇକି ଅଛି। ଯଦି ଛୋଟ ପିଲାମାନଙ୍କ ପାଇଁ ନୁହଁ, ଆଉ ବଡ଼ ପିଲାମାନଙ୍କ ପାଇଁ, 18 ବର୍ଷର ଅଧିକ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ଏଇଠି ସେକେଣ୍ଡ ଅପସନରେ କ୍ଲିକ୍ କରିବେ। ଏଠି ସେକେଣ୍ଡ ଅପସନରେ ଦେଖନ୍ତୁ ଦେଇ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆଉ କିଛି ଛେଡ଼କାନ କରିବେନି। ତାପରେ କରିଦେବେ ସେଭ୍। ସେଭ୍ କଲା ପରେ ପୁଣି ଥରେ ଯିବେ ସେଇ ସେଟିଂକୁ। ସେଟିଂକୁ ଯିବେ, ପୁଣି ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଦେଇଛି, ଏଠି ଥାର୍ଡ ଅପସନ୍ ଦେଇଛି ଦେଖନ୍ତୁ, ଫ୍ୟୁଚର ଭିଜିବିଲିଟି ଦେଇଛି। ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଇଠି ଗୋଟିଏ ଦେଖନ୍ତୁ ଏନାବଲ ହେଇଛି, ଆଉ ଦିଟା ଯୋଉ ଅଛି ଏଇଟା ଆମକୁ ଏନାବଲ କରିବାକୁ ପଡ଼ିବ। ଏଇଟା କେମିତି ଏନାବଲ କରିବେ? ବହୁତ ସିମ୍ପଲ କଥା। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ତଳେ ଦେଇଛି ଭେରିଫାଇ ଫୋନ୍ ନମ୍ବର। ଏଠି ଫୋନ୍ ନମ୍ବରରେ କ୍ଲିକ୍ କରିବେ। ଫୋନ୍ ନମ୍ବର ଦେଲା ପରେ ଏମିତି ଦେଖନ୍ତୁ ଦେବ ଫୋନ୍ ନମ୍ବର ଭେରିଫାଇଡ୍। ଏମିତି ଫୋନ୍ ନମ୍ବର ଭେରିଫାଇଡ୍ ଦେବ। ଦେଖନ୍ତୁ, ଉପର ଫୋନ୍ ନମ୍ବର ଭେରିଫାଇଡ୍ ହେଲା ପରେ ଏଇଠି ତଳେ ଆଉ ଗୋଟେ ଦେଇଛି ଦେଖନ୍ତୁ, ଆଡଭାନ୍ସ ଫିଚର ଦେଇଛି ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ଫୋନ୍ ନମ୍ବର ଯଦି ଭେରିଫାଇ କରିବେନି, ଥମ୍ବନେଲ୍ ଲଗେଇ ପାରିବେନି ଆପଣମାନେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, ଆଉ ଲଙ୍ଗ ଭିଡ଼ିଓ 15 ମିନିଟରୁ ଅଧିକ ଲଙ୍ଗ ଭିଡ଼ିଓ ଦେଇପାରିବେନି। ସେଇଥିପାଇଁ ଫୋନ୍ ନମ୍ବର ନିହାତି ଦରକାର। ଫୋନ୍ ନମ୍ବର ଏଇଠି ନିଶ୍ଚୟ ଭେରିଫାଇ କରିବେ। ଫୋନ୍ ନମ୍ବର ଦେବ, ତାପରେ OTP ଗୋଟେ ଆସିବ, OTP ତା OTP ସେଇଠି ଫିଲ୍ଅପ୍ କରିଦେଲେ ଏଇଟା ଫୋନ୍ ନମ୍ବର ଭେରିଫାଇ ହେଇଯିବ। ତାପରେ ନେକ୍ସଟ ଦେଇଛି ଦେଖନ୍ତୁ, 3 ନମ୍ବରରେ ଆଡଭାନ୍ସ ଫିଚର ଦେଇଛି ଦେଖନ୍ତୁ। ଏଇଟା ଯଦି ଏନାବଲ କରିବାକୁ ଚାହୁଁଛନ୍ତି ତ କରିଦେବ, ନହେଲେ ସେମିତି ଛାଡ଼ିଦେବ, କିଛି ଅସୁବିଧା ନାହିଁ। ଭିଡ଼ିଓ ଯେତିକି କଣ୍ଟିନ୍ୟୁ ଅପଲୋଡ଼ କରିବ, ସେ ମନକୁ ଏନାବଲ ହେଇଯିବ। ତାପରେ କରିବେ ସେଭ୍। ସେଭ୍ କଲା ପରେ ପୁଣି ଯିବେ ସେଟିଂକୁ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏବେ ଏଇଠି ଦେଖନ୍ତୁ, ଥାର୍ଡ ନମ୍ବର ଦେଇଛି ଅପଲୋଡ଼ ଡିଫଲ୍ଟ। ଏଇ ଅପଲୋଡ଼ ଡିଫଲ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବେସିକ୍ ଇନଫୋ ଦେଇଛି ଦେଖନ୍ତୁ। ଫାଷ୍ଟ ଦେଇଛି ଟାଇଟେଲ ଆଉ ଦେଇଛି ଡିସ୍କ୍ରିପସନ୍। ଏଠି ଟାଇଟେଲ ସେମିତି ବି ରହିବାକୁ ଦିଅନ୍ତୁ, ଏଇଠି କିଛି ଦିଅନ୍ତୁ ନାହିଁ। ଏଠି ଡିସ୍କ୍ରିପସନରେ ଯଦି ଆପଣମାନେ ଦେବେ ତ ଆପଣଙ୍କର ଚ୍ୟାନେଲ ନାଁରେ ହାସଟ୍ୟାଗ ଦୁଇଟା ଦେଇ ଦିଅନ୍ତୁ। ଦେଖନ୍ତୁ, ଏମିତି ଦେବେ। ମୋର ଚ୍ୟାନେଲ ନାଁ ରମେଶ ଟେକ୍, ସେଇଥିପାଇଁ ଏଇଠି ଦେବା #ରମେଶଟେକ୍, ଆଉ ଗୋଟେ #ଟେକ୍ରମେଶ। ଏମିତି ଭାବରେ ଏଇଟା ଡିସ୍କ୍ରିପସନ୍ ଦେଇଦେବେ। ଏଇଟା ଦେଇଦେବାର କାରଣ କ'ଣ? ଯଦି ଆପଣ ଯେତିକି ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ଅଟୋମେଟିକ୍ ଯାଇକି ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନରେ ଆଉ ଟାଇଟେଲରେ ଏଇଟା ମେନସନ୍ ହେଇଯିବ। ତାପରେ ତଳେ ଦେଇଛି ଦେଖନ୍ତୁ, ତାପରେ ନେକ୍ସଟ ଦେଇଛି ଦେଖନ୍ତୁ ଭିଜିବିଲିଟି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାକୁ ଅନଲିଷ୍ଟେଡ୍ ରଖିଦେବେ। ଅନଲିଷ୍ଟେଡ୍ ରଖିବେ, ନହେଲେ ପ୍ରାଇଭେଟ୍ ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ପବ୍ଲିକ୍ କରିବେନି, ପବ୍ଲିକ୍ କରିଲେ ଅସୁବିଧା ହେବ। ଅନଲିଷ୍ଟେଡ୍ ରଖିଦେଲେ। ତାପରେ ନେକ୍ସଟ ଦେଇଛି ଦେଖନ୍ତୁ, ଟ୍ୟାଗ ଦେଇଛି। ଏଇଠି କ'ଣ ଦେବେ ଆପଣମାନେ? ଦେଖନ୍ତୁ ଭାଇ, କୋଉ ୟୁଟ୍ୟୁବର ଏତେ କହିବନି, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେଉନାହାନ୍ତି। ଟ୍ୟାଗରେ କ'ଣ ଦେବେ ନା, ଆପଣଙ୍କ ଭିଡ଼ିଓ କାଟାଗୋରୀ ହିସାବରେ ଏଇଠି ଟ୍ୟାଗ୍ସ କିଛି ଦେବେ। ମନେକର ଆପଣମାନେ ଟେକ୍ ଭିଡ଼ିଓ ବନାଉଛନ୍ତି, ମନେକର ଆପଣମାନେ ଟେକ୍ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ, ଟେକ୍ ଭିଡ଼ିଓ ମନେକର ଆପଣମାନଙ୍କର ଟ୍ୟାଗରେ ଆପଣମାନେ ଦେବେ ଆପଣଙ୍କ ଚ୍ୟାନେଲ ନାଁ କିଛି ଦେବେ। କିୱାର୍ଡରେ ଯେମିତି ଦେଲେ, ମାନେ କିୱାର୍ଡରେ ଯେମିତି ଦେଲେ, ଏଇଠି ଟ୍ୟାଗ୍ସ ମଧ୍ୟ ସେମିତି ଦେବେ। ଆପଣଙ୍କ ଚ୍ୟାନେଲର ନାଁର କିଛି ଦେବେ ଆଉ ଭିଡ଼ିଓ କାଟାଗୋରୀ ହିସାବରେ ଏଇଠି କିଛି ଟ୍ୟାଗ୍ସ ଦେବେ। ତାପରେ ତଳେ ଦେଇଛି ଦେଖନ୍ତୁ, ଏଇଠି ସେଭ୍ କରିବେ। ସେଭ୍ କଲା ପରେ ପୁଣି ସେଟିଂକୁ ଯିବେ। ସେଟିଂ କଲା ପରେ ପୁଣି ଅପଲୋଡ ଡିଫଲ୍ଟକୁ ଯିବେ। ଏଠି ସେକେଣ୍ଡ ଅପସନ୍ ଦେଇଛି ଦେଖନ୍ତୁ, ଆଡଭାନ୍ସ ସେଟିଂସ୍। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଦେଇଛି ଦେଖନ୍ତୁ ଲାଇସେନ୍ସ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଦେଇଛି। ଏଇଟା ସେମିତି ରହିବାକୁ ଦେବେ, କିଛି ଛେଡ଼କାନ କରିବେନି। ତା ତଳେ ଦେଇଛି ଭିଡ଼ିଓ ଲାଙ୍ଗୁଏଜ। ଭିଡ଼ିଓ ଲାଙ୍ଗୁଏଜରେ କ୍ଲିକ୍ କରିବେ। ତାପରେ ଆପଣ ଯୋଉ ଭାଷାରେ ଭିଡ଼ିଓ ବନାଉଛନ୍ତି, ସେଇ ଭାଷାକୁ ଏଇଠି ସିଲେକ୍ଟ କରିବେ। ଆପଣ ଯଦି ହିନ୍ଦୀରେ କରୁଛନ୍ତି, ହିନ୍ଦୀ ସିଲେକ୍ଟ କରିବେ। ଓଡ଼ିଆ ଯଦି କରୁଛନ୍ତି, ଓଡ଼ିଆ। ମୋର ଯଦି ଉର୍ଦ୍ଦୁ, ମରାଠୀ ଯଦି ମରାଠୀ। ଆପଣଙ୍କ ଭାଷା ଆକର୍ଡିଂ ଏଇଠି ଆପଣମାନେ ଭାଷା କ୍ଲିକ୍ କରିବେ। ମୁଁ ଓଡ଼ିଆ ଭିଡ଼ିଓ ବନାଉଛି ଯେହେତୁ, ସେଇଥିପାଇଁ ମୁଁ ଓଡ଼ିଆ ସିଲେକ୍ଟ କରୁଛି। ଏଇଟା କଲା ପରେ ତଳେ ଦେଇଛି ଟାଇଟେଲ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ଟାଇଟେଲ ଆଉ ଡିସ୍କ୍ରିପସନ୍ କୋଉ ଭାଷାରେ ଦେବେ, ଏଇଟା ଯଦି ଆପଣମାନେ ଇଂଲିଶରେ ଲେଖିବେ ଟାଇଟେଲ ଆଉ ଡିସ୍କ୍ରିପସନ୍, ଯଦି ଇଂଲିଶ କ୍ଲିକ୍ କରିବେ। ଯଦି ହିନ୍ଦୀରେ ଦେବେ, ହିନ୍ଦୀ କ୍ଲିକ୍ କରିବେ। ଯଦି ଓଡ଼ିଆ ଦେବେ, ଏଇଟା ବି ଆପଣଙ୍କ ଭାଷା ହିସାବରେ ଆପଣମାନେ କ୍ଲିକ୍ କରିବେ। ମୁଁ ଇଂଲିଶରେ ଦେଉଛି, ସେଇଥିପାଇଁ ସିଲେକ୍ଟ କଲି। ତାପରେ ତଳେ ଦେଇଛି ଦେଖନ୍ତୁ କମେଣ୍ଟ, ସେଇଟା କମେଣ୍ଟକୁ ସେମିତି ଅନ୍ କରିବାକୁ ଦେବେ। ଆଉ ଟିକେ ରାଇଟ୍ ସାଇଡ୍କୁ ଯଦି ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଇଠି ଦେଇଛି କାଟାଗୋରୀ। ଏଇଟା କାଟାଗୋରୀ ହେଉଛି ଭାଇ ମେନ୍ ପଏଣ୍ଟ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ହିସାବରେ ଯଦି ଆପଣମାନେ କାଟାଗୋରୀ ରଖିବେନି, ଆପଣଙ୍କର ଭିଡ଼ିଓ କେବେ ବି ସର୍ଚ୍ଚରେ ଆସିବନି କି ୟୁଟ୍ୟୁବ ମଧ୍ୟ କାହା ପାଖକୁ ମଧ୍ୟ ପଠେଇଦେବନି। ସେଇଥିପାଇଁ କାଟାଗୋରୀ ନିହାତି ସିଲେକ୍ଟ କରିବା ଦରକାର ଆପଣଙ୍କ ଭିଡ଼ିଓ ଆକର୍ଡିଂ। ଏଠି କାଟାଗୋରୀ କ୍ଲିକ୍ କରିବେ। ଆପଣମାନେ ଯଦି ଟେକ୍ ଭିଡ଼ିଓ ବନାଉଥିବେ, ଆପଣମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିପାରିବେ। ଆପଣମାନେ ଯଦି କମେଡି ଭିଡ଼ିଓ କରୁଛନ୍ତି, ଆପଣମାନେ ଏଣ୍ଟରଟେନମେଣ୍ଟ ରଖିପାରିବେ। ଆପଣମାନେ ଯଦି ଆଉ ପଢ଼ା ବିଷୟରେ କହୁଛନ୍ତି, ତାକୁ ଏଜୁକେସନ ସିଲେକ୍ଟ କରିପାରିବେ। ଆପଣ ଯଦି ବ୍ଲଗ କରୁଛନ୍ତି, ବ୍ଲଗିଂ ଭିଡ଼ିଓ କରୁଛନ୍ତି, ବ୍ଲଗ ଆପଣମାନେ ରଖିପାରିବେ। ଆଉ କୁକିଂ ଯଦି କରୁଛନ୍ତି, କୁକିଂ ରଖିପାରିବେ। କୁକିଂରେ କୁକିଂ ରଖିପାରିବେ। ଆଉ ଗୋଟେ how to and style ରଖିପାରିବେ। ଆପଣଙ୍କ ଭିଡ଼ିଓ ହିସାବରେ ଆପଣମାନେ କାଟାଗୋରୀ ସିଲେକ୍ଟ କରିବେ। ଟେକ୍ ଭିଡ଼ିଓ ବନାଉଛି, ସେଇଥିପାଇଁ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖୁଛି। ଆଉ ତଳେ ଦେଇଛି କ୍ୟାପସନ୍ ଆଣ୍ଡ ସାର୍ଟିଫିକେସନ୍ ଦେଇଛି, ଏଇଟା ସେଇଟା ଆଉ କିଛି ଛେଡ଼କାନ କରିବେନି, ସେଇଟାକୁ ସେମିତି ରହିବାକୁ ଦେବେ। ଆଉ ମଧ୍ୟ ତଳେ ଦେଇଛି ଦେଖନ୍ତୁ, ଏଇଟା ବେସିକ୍ ଦେଇଛି, ଏଇଟା ବି କିଛି ଛେଡ଼କାନ କରିବେନି, ଏଟାକୁ ସେମିତି ରହିବାକୁ ଦେବେ ଆଉ କରିଦେବେ ସେଭ୍। ଆମର ଚ୍ୟାନେଲ ସେଟିଂ ପୁରା କମ୍ପ୍ଲିଟଲି ଭାବରେ ହେଇଯାଇଛି, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଭିଡ଼ିଓ ଆପଣମାନେ ଅପଲୋଡ କରନ୍ତୁ। ଯଦି ଲଙ୍ଗ ଭିଡ଼ିଓ ଆପଣମାନେ କରୁଛନ୍ତି, ଦିନକୁ ଗୋଟାଏ, ଯଦି ଦିନ ଗୋଟାଏ ପାରୁନାହାନ୍ତି, ଗୋଟେ ଦିନ ଛାଡ଼ି ଗୋଟେ ଅପଲୋଡ କରନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣମାନେ ସର୍ଟ ଭିଡ଼ିଓ କରୁଛନ୍ତି ତ ଆପଣମାନଙ୍କୁ ଡେଲି ଡେଲି 3ଟାରୁ 10ଟା ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ, ଏଇଟା ଗ୍ୟାରେଣ୍ଟି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.